ଷ୍ଟାର୍ଟଅପ୍ ଓଡ଼ିଶା କହିଲେ ଏମିତି ଗୋଟେ ପ୍ଲାଟଫର୍ମ ଯିଏ ନୂଆ ନୂଆ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନରକୁ ସୃଷ୍ଟି କରିବ ବା ନୂଆ ଷ୍ଟାର୍ଟଅପ୍ ଏଣ୍ଟରପ୍ରିନରକୁ ସୃଷ୍ଟି କରିବା ପାଇଁ ଯିଏ ଆଇଡ଼ିଆସ୍ ଦେଉଥିବ ତାଙ୍କୁ ବି ପ୍ରମୋଟ୍ କରିବ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଷ୍ଟାର୍ଟଅପ୍ ଓଡ଼ିଶାର। ଆଜି ଷ୍ଟାର୍ଟଅପ୍ ଉତ୍ସବ ହେଉଛି, ଯେଉଁମାନେ କିଛି ଦିନ ଧରି ଭଲ ଭଲ କାମ କରିଛନ୍ତି ସେମାନଙ୍କୁ ଆଜି ପୁରସ୍କୃତ କରାଯାଇଛି। କିନ୍ତୁ ମୋ ସହିତ ଆଜି ଏମିତି ତିନି ଜଣ ଅଛନ୍ତି ଯାହାକୁ ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି, କାରଣ ଆଜିଠୁ ତାଙ୍କ ମୁଣ୍ଡରେ ଝୁଙ୍କ ପଶିଲାଣି, ଆମେ କ୍ରିଏଟିଭିଟି ନୂଆ ଆଇଡ଼ିଆଜ୍ ଆଣିବୁ, ସେ ଆଇଡ଼ିଆଜକୁ ନେଇ କମ୍ପାନୀ ବନେଇବୁ, କମ୍ପାନୀରେ ଲୋକଙ୍କୁ ଚାକିରି ଦେବୁ ଏବଂ କମ୍ପାନୀର ପ୍ରଡ଼କ୍ଟରେ ଚାଷୀଙ୍କୁ ସାହାଯ୍ୟ ବି କରିବୁ। ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହିଁବି ମୁଁ, ଏମାନେ ହେଉଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର କ୍ଲାସ୍ ସିକ୍ସଥର ଷ୍ଟୁଡେଣ୍ଟସ୍ ମାନେ ଆଶ୍ରିତ କାଣ୍ଡି, ସାନଭି ମିଶ୍ର, ସମାଇରା ନାୟକ ଆଣ୍ଡ ସାନଭି ମିଶ୍ର। ଏମାନେ କ'ଣ କ'ଣ କରିଛନ୍ତି ଆଉ କାହିଁକି ଏମାନଙ୍କୁ ଆମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆମେ ତାଙ୍କ ମୁହଁରୁ ଶୁଣିବା ବାସ୍ତବରେ ଏମାନେ କାହିଁକି ଆଜି ଚର୍ଚ୍ଚାକୁ ଆସିଛନ୍ତି। କ'ଣ, ହ୍ୱାଟ୍ସ your product?
ଆମର ପ୍ରଡ଼କ୍ଟ ଗୋଟେ ଅଛି, ଗୋଟେ ଅଟୋ ପ୍ଲାଣ୍ଟ ୱାଟରିଂ ଡିଭାଇସ୍। ଯେତେବେଳେ ଲୋକ ଭେକେସନରେ ଯାଉଛନ୍ତି ନା, ତାଙ୍କର ପ୍ଲାଣ୍ଟ ମରିଯାଉଛି। ପ୍ଲାଣ୍ଟକୁ ୱାଟର କରିବା ପାଇଁ ଗୋଟେ କି କାହାକୁ ଦେବା ନା ଆମେ ଚାବି ସବୁ ତ ଚୋରି କି କରିପାରିବ ନା। ଇଏ ସମୟର ଏକ୍ସପିରିଏନ୍ସ କହୁଛି, ତା ମା ଆଉ ସେ ଗୋଟେ ଭେକେସନ୍ ଯାଇଥିଲେ ଆଉ ତାଙ୍କର ସାମାନ ଚୋରି ଯାଇଥିଲା। ତ ଆମର ଯେଉଁ ପ୍ରଡ଼କ୍ଟ ଅଛି ସେଥିରେ କ'ଣ କରିବା ଅଛି କି ଆମ ଗୋଟେ
ପ୍ରଡକ୍ଟର ଆଇଡ଼ିଆ ଚୋରି ହେବା ପରେ ହିଁ ଆସିଲା।
ହଁ।
ଭେରି ଗୁଡ୍, ଆମେ ତାଙ୍କଠୁ ଶୁଣିନେବା ତାହେଲେ।
ଆକ୍ଚୁଆଲି ମୋର ମାମାକୁ ମାନେ ଗଛ ଲଗାଇବାକୁ ବି ଭଲ ଲାଗେ ଆଉ ବାହାରକୁ ବୁଲିଯିବାକୁ ଭଲ ଲାଗେ। ତ ଦୁଇ ଜଣ ତ ବହୁତ ଅପୋଜିଟ୍ ଜିନିଷ। ତ ସେଇଥିପାଇଁ ମୁଁ ଏଇ ଯେଉଁ ପ୍ରୋବ୍ଲେମଟାକୁ ଦେଖିଲି କି ଯେତେବେଳେ ଆମେ ବାହାରକୁ ଯାଉଛନ୍ତି, ଗଛ ଗୁଡ଼ାକ ମରିଯାଉଛି ଆଉ ତାପରେ ଆମେ ଆସିକି ଆମକୁ ବହୁତ ଦୁଃଖ ହେଉଛି, ଆମେ ଏତେ କଷ୍ଟରେ ଗଛ ଗୁଡ଼ାକ କରିଥିଲୁ। ତ ଏଇ ଯେଉଁ ଡିଭାଇସଟା ମୁଁ ସେଇଥିପାଇଁ ଆଇଡ଼ିଆଟା କ୍ରିଏଟ୍ କଲି, ସୋ that କି ଯେଉଁଟା ଆମ ସାଙ୍ଗରେ ହେଇଛି ସେଟା ଅନ୍ୟ ଲୋକ ସାଙ୍ଗରେ ନ ହଉ, ଆଉ ଏଇଟା ସମସ୍ତେ କିଣିପାରିବେ ଆଉ ସମସ୍ତେ ତାଙ୍କ ଘରେ ଲଗେଇ ପାରିବେ।
ସଂକ୍ଷେପରେ ଯଦି ଆପଣଙ୍କ ପ୍ରୋଜେକ୍ଟ ବିଷୟରେ କହିବା, ମୁଁ ଏହା ବୁଝୁଛି, ଯଦି ଗଛ ଲଗେଇ ଦେଇଛ, ବାହାରକୁ ପଳେଇଛ, ଗଛକୁ ପାଣି ଦରକାର, ମେଡ଼ିସିନ ଦରକାର, ନ୍ୟୁଟ୍ରିସନ୍ ଭ୍ୟାଲୁ ଦରକାର, ଗଛର ଆଇଡେଣ୍ଟିଫିକେସନ୍ ଦରକାର, କେଉଁ ଗଛ କେମିତି ଦରକାର, ଏସବୁ ଆପଣ କରିପାରିବେ ଆପଣଙ୍କ ଆପ୍ ଆଉ ଡିଭାଇସ୍ ଦ୍ୱାରା।
ହଁ, ଆକ୍ଚୁଆଲି ଡିଭାଇସ୍ରେ ମେସିନ୍ ଲର୍ଣ୍ଣିଂ ଅଛି, ମେସିନ୍ ଟ୍ରେନିଂ ବି ଅଛି। ତ AI ଏଗୁଡ଼ାକ ସବୁ ଆଇଡେଣ୍ଟିଫାଏ କରିପାରିବ ଆଉ ଆଇଡେଣ୍ଟିଫାଏ କରିକି ସେ ଯେଉଁ କ୍ୟାମେରା ଲାଗିଛି, ସେ କ୍ୟାମେରାରେ ସେ ଦେଖିପାରିବ କି ଗଛର ଗ୍ରୋଥ୍ କେତେ ହେଲା। ଏଗୁଡ଼ାକ ଆପଣ ଗୋଟେ ଆପ୍ରୁ ଦେଖିପାରିବେ।
ଆଶ୍ରିତ, ଇଏ ତ ଯାହା କହୁଛନ୍ତି ବହୁତ କଷ୍ଟଲି, ବହୁତ ଏକ୍ସପେନ୍ସିଭ୍, ବହୁତ ଟେକ୍ନିକାଲ, ଆମ ମୁଣ୍ଡରେ କିଛି ହିଁ ପଶୁନି। ବାସ୍ତବରେ ସମ୍ଭବ?
ହଁ, ଏଇଟା ଆକ୍ଚୁଆଲି ଆମେ ଡିଜାଇନ୍ କରିଛୁ ସବୁ ଲୋକ ପାଇଁକି, ସୋ ଅଲସୋ ଫାର୍ମର୍ସ ପାଇଁକି। We are trying to help the community here actually. So by helping the community, we want everyone to have their plants be living nicely.
ସମସ୍ତଙ୍କ ପାଇଁ ସମ୍ଭବ ହେବ କି ଏଇଟା?
ହଁ, it's designed, ଆମ cost ବନେଇବୁ, so we are trying to make this accessible for everyone.
ଟିକେ ଓଡ଼ିଆରେ ବୁଝିହେଲେ ଟିକେ ବୁଝିପାରିବା ଟିକେ ଟିକେ।
ହଁ, so ସବୁ ଏଇଟା କିଣିପାରିବେ no matter the cost. So ଆମେ ଡିଜାଇନ୍ କରୁଛୁ ଏଇଟା ସବୁ ଲୋକ ପାଇଁକି, ଫାର୍ମର୍ସ ପାଇଁକି ବି। ଆଉ ଆମେ ଏଇଟା ଫାର୍ମର୍ସ ପାଇଁକି ବି ଆମେ ଡିସକାଉଣ୍ଟ ଦେବା, ସୋ ଫାର୍ମର୍ସ ପାଇଁକି ଟାଇମ୍ ମିଳିବ ଅନ୍ୟ ଜିନିଷ କରିବା ପାଇଁକି, ଲାଇକ୍ ପାଠ ପଢ଼ିବା ପାଇଁକି ବି।
ଆଚ୍ଛା, ଇଏ କ'ଣ ଆଉ ଇଏ କାହାକୁ କାହାକୁ ବେଶୀ ଟାର୍ଗେଟ ଏରିଆ କେଉଁମାନେ, ଆପଣଙ୍କ ବେନିଫିସିଆରୀ କେଉଁମାନେ?
ଆମର ଟାର୍ଗେଟ ବେଶୀ କିଛି ନାହିଁ, ବଟ୍ ଆମର ଟାର୍ଗେଟ ଅଛି ଅର୍ବାନ୍ ମାନେ ଯେଉଁ ରହୁଛନ୍ତି ନା, ସେମାନେ ଭେକେସନ୍ ଯାଉଛି। ଆଉ ଆମେ ଯେଉଁ ପଲ୍ୟୁସନ୍ କରୁଛୁ ନା ଗାଡ଼ି ସାଙ୍ଗରେ, ସେଇଟା ବହୁତ ଏୟାରକୁ ପଲ୍ୟୁଟ୍ କରିଦେଉଛି ନା, ତମ ବ୍ରିଦିଂରେ ଟିକେ ପ୍ରୋବ୍ଲେମ୍ ହେବ ନା। ତ ଅର୍ବାନରେ ଆମେ ପ୍ଲାଣ୍ଟ କରି ଦରକାର। ତ ଏଇ ପ୍ଲାଣ୍ଟ ଯଦି ମରିଯିବ ତ ଆମେ କ'ଣ କରିବା? ତ ଇଏ ପ୍ଲାଣ୍ଟ ୱାଟର ଆମର ଯେଉଁ ଅଛି, ସେଇଟା ପ୍ଲାଣ୍ଟକୁ ଟିକେ ଗ୍ରୋ କରିବ, ତାକୁ ନରିଶ କରିବ ଆଉ ଅକ୍ସିଜେନ୍ ଆମର କ୍ଲିନ୍ ହେଇଯିବ ଗୋଟେ ଦିନ। ବଟ୍ ଆମେ ଚାଷମାନଙ୍କ ବି ୟୁଜ୍ କରିପାରିବେ, ତାକି ତାଙ୍କୁ ଟିକେ ଟାଇମ୍ ମିଳିବ ନା ବେସିକ୍ ଏଜୁକେସନ୍ କମ୍ପ୍ଲିଟ୍। ଯେମିତି ଆଜିକାଲି ଚାଷମାନଙ୍କୁ ଟାଇମ୍ ମିଳୁନି ନା, ତମେ ଯେ ଛୋଟ ଛୁଆ ଥିଲେ ତାଙ୍କର ଫ୍ୟାମିଲି ଟିକେ ପ୍ରୋବ୍ଲେମ୍ ଥିବ ନା ପଇସାର, ଟିକେ କାମ କରିପାରିବେ ଅର୍ଲି ତାଙ୍କ। ତାପରେ ବେସିକ୍ ଏଜୁକେସନ୍ଟା ଟାଇମ୍ ମିଳିବନି ଏଜୁକେସନ୍କୁ କମ୍ପ୍ଲିଟ୍ କରିବା ପାଇଁ। ଆମେ ଏ ପ୍ରଡ଼କ୍ଟ ବି ବନେଇଛୁ, ଫ୍ୟୁଚର୍ ଆଡ଼େ ହେଲ୍ପ କରିପାରିବ।
So this product is not only for vacation people, ମାନେ ଯେଉଁମାନେ ବାହାରକୁ ଯାଉଛନ୍ତି କେବଳ ତାଙ୍କ ଲାଗି ନୁହଁ, ଯେଉଁମାନଙ୍କ ଟୁ ଜବ୍ ଅଛି, so the people those are two job, ଯେଉଁମାନେ ଲୋକମାନଙ୍କ ପାଖରେ ଟୁ ଜବ୍ ଅଛି, ସେମାନେ ବି ଏଇଟାକୁ ୟୁଜ୍ କରିପାରିବେ। ସୋ ମୋଷ୍ଟଲି ଆମେ ଅର୍ବାନ୍ ଏରିଆକୁ ହିଁ, ଯେମିତି ସେ କହିଲା, ଆମେ ତାକୁ ବେଶୀ ଫୋକସ୍ ଦେବୁ, କାହିଁକିନା ସେଇଠି ମୋଷ୍ଟଲି ବେଶୀ ଲୋକମାନେ ଭେକେସନ୍ସକୁ ଯାଆନ୍ତି। ଆଉ ଏଇଟା ଫାର୍ମର୍ସ ମାନେ ୟୁଜ୍ କରିବେ, because ଆଜିକାଲି ଦୁନିଆରେ ବି ଦେଖିବାକୁ ଗଲେ ଫାର୍ମର୍ସ ମାନେ ବହୁତ ଛୋଟ ଏଜ୍ରେ ମାନେ ତାଙ୍କ ପଢ଼ିବାଟା ବି ଛୁଟି ଯାଉଛି, because ପଢ଼ିବା ଏକ୍ସପେନ୍ସିଭ୍ ହେଇଯାଉଛି। ତ ସେଇଥିରେ ସେମାନେ କ'ଣ କହିବେ, ଏଇ ଯେଉଁ ୱାଟରିଂରେ ଯେଉଁ ମାନେ ଟାଇମ୍ଟା ବଞ୍ଚିବ, ସେ ତା ଦେହରେ ଯାଇକି ପଢ଼ିପାରିବେ ତାଙ୍କ ଲାଗି, ଆଉ ଟିକେ ଆଗକୁ ବି ବଢ଼ିପାରିବେ।
ତା ସହିତ ଆପଣଙ୍କ ମାମାଙ୍କ ଭଳି ଯେଉଁ ଲୋକମାନେ ଥିବେ, ଗଛ ଲଗେଇକି ବୁଲିବା ପାଇଁ ଚାହୁଁଥିବେ, ତାଙ୍କୁ ବି ଗୋଟେ ଅପରଚ୍ୟୁନିଟି ଦେବ।
ତାଙ୍କୁ ବି ଗୋଟେ ଅପରଚ୍ୟୁନିଟି ମିଳିବ।
ଆଉ ସେମାନେ ସମସ୍ତେ ଗଛ ବି ଲଗେଇ ପାରିବେ, ଆମ ଏନଭାୟରମେଣ୍ଟକୁ ମାନେ ବହୁତ ଭଲରେ ରଖିପାରିବେ ଆଉ ଆମ ସମସ୍ତଙ୍କୁ ଅକ୍ସିଜେନ୍ ବି ମିଳିବ।
ଆଶ୍ରିତ, ପ୍ରୋଜେକ୍ଟ କଷ୍ଟ କଥା କିଛି ଆମେ କହିପାରିବା, ବୁଝିପାରିବା କିଛି? ଏସବୁ କଥା ଯେଉଁ କହୁଛ, ଏ କେତେ ଖର୍ଚ୍ଚ ହେବ, କେତେ ଫଣ୍ଡିଙ୍ଗସ୍ ଲାଗିବ, ବାସ୍ତବରେ କମ୍ପାନୀ ହେବ କି ନାହିଁ, ଏସବୁ ସମ୍ଭାବନା କିଛି ଟିକେ।
So we are trying to actually research and get the most affordable materials. ଆମେ, as I said before, ଆମେ try କରୁଛୁ that everyone can buy this product. As ଆମେ ଖାଲି ଏଟା urban ଲୋକ ପାଇଁକି ଆମେ ବନଉନୁ, but ଆମର main target ଅଛି urban ଲୋକ। So we are discussing and we are looking on the internet and also various websites to get all these materials so we can make it an affordable cost and so everyone can buy it.
Okay, Sanvi, ତମର ଆଇଡ଼ିଆ ଆଜି ଆପ୍ରିସିଏଟ୍ ହେଇଛି, you have been awarded, congratulation for that.
ହଁ, ଆମର ଆୱାର୍ଡ଼ ଦେଇଛନ୍ତି ଆଉ କଂଗ୍ରାଚୁଲେସନ୍ ଦେଇଛି, ଏମିତି ସମସ୍ତଙ୍କୁ ମିଳିଛି। ଗୋଟେ 10,000ର ବି ରିୱାର୍ଡ଼ ବି ମିଳିଛି, ଯେ ଆମେ ତିନି ଜଣ ବାଣ୍ଟିବା ଭିତରୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ? ଷଷ୍ଠ ଶ୍ରେଣୀରେ ତ ପାଠ ପଢ଼ୁଛନ୍ତି, ଆଗକୁ ତ ଲଙ୍ଗ ୱେଜ୍ ଟୁ ଗୋ। ଆଗକୁ କ'ଣ ଭାବୁଛନ୍ତି ଯେ ଏମିତି ଏମିତି କିଛି ନୂଆ ଆଇଡ଼ିଆସ୍ ନେଇକି ଆମେ ନୂଆ କମ୍ପାନୀ କରିବା ବା ସାଙ୍ଗମାନଙ୍କ ସହିତ ମିଶିକି ଆଉ କିଛି ନୂଆ ଆଇଡ଼ିଆସ୍ ବାହାର କରିବା?
ମୋ ପ୍ଲାନ୍ ଅଛି କି ମୁଁ ଟିକେ ଏ ପ୍ଲାନ୍ ଟିକେ ପଢ଼ାଇ କରିବି ୟା ବାରେ ମେ, ଆଉ ଟିକେ ବିଜନେସ୍ ଟ୍ରାଏ କରିବ ନେବେ। ଯେବେଳେ ସେଇଟା ହେଇଯିବ ଆଉ ଇଏ ସାଙ୍ଗରେ ମୋ ସାଙ୍ଗରେ ଥିବେ କରିବା ପାଇଁ, ମୁଁ ଟିକେ ଆଉ ପ୍ରୋବ୍ଲେମକୁ ଟ୍ରାଏ କରିବି ସଲ୍ଭ କରିବା ପାଇଁ।
ଇଜି ୱେରେ, ସହଜ ବାଟରେ କେମିତି ସମସ୍ୟା ସମାଧାନ।
ହଁ, ବାକି ଲୋକର ବହୁତ ହି ବଡ଼ ପ୍ରୋବ୍ଲେମ୍ ଥିବ, ବଟ୍ ଏଇଟା ଛୋଟ ପ୍ରୋବ୍ଲେମ୍। ଆଉ ବି ବହୁତ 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 ପ୍ରୋବ୍ଲେମ୍ ଅଛି, ସେଇଟା ସଲ୍ଭ କରି ମୁଁ ଟ୍ରାଏ କରେ।
ସେତେବେଳେ ସମୟରେ ଆଶ୍ରିତକୁ ପାଖରେ ରଖିବ ନା ନାହିଁ?
ହଁ, ଆମେ ବିଜନେସ୍ ଆମେ ତିନି ଜଣ ଏକ ସାଙ୍ଗରେ କରୁଛନ୍ତି। ଅସିତ ଆମକୁ ହେଲ୍ପ କରିଛି ହାର୍ଡ଼ୱେରରେ, ମୁଁ ତାଙ୍କୁ ହେଲ୍ପ କରିଛି ମାର୍କେଟିଂ, ଫାଇନାନ୍ସ ଆଉ ବି ହାର୍ଡ଼ୱେରରେ। ସମୟରେ ଆମକୁ ପ୍ରୋବ୍ଲେମ୍ ଦେଇଛି ଆଉ କ'ଣ କ'ଣ କରିପାରିବା, ଆମେ ତିନି ଜଣ ମିଳିକି ସଲ୍ୟୁସନ୍ ଦେଇଛନ୍ତି। ଖାଲି ଗୋଟେ ପର୍ସନ୍ କରିନି, ଆମେ ତିନି ଜଣ ମିଳିକି ଗୋଟେ ଏଫର୍ଟ ଦେଇଛନ୍ତି।
ଓକେ, ତିନି ଜଣ ମାନେ।
ହଁ, ଆଉ ମାନେ ମୋର ଆମେ ଆମମାନଙ୍କ ଯେଉଁ ଆଇଡ଼ିଆଟା ଅଛି, ସେ ଆଇଡ଼ିଆଟା ମାନେ ଏଇଟା ଆମେ କେବଳ ପାଣି ଦେବାରୁ ଆରମ୍ଭ କରୁଛୁ, କିନ୍ତୁ ପାଣି ଦେବାଠୁ ଆମେ ଆହୁରି ବି ତାକୁ ଆଗକୁ ବଢ଼େଇବୁ। ଯେମିତିକି ଗଛରୁ କେବଳ ପାଣି ଦେବାର ତ କାମ ନଥାଏ, ଗଛର ମାନେ ତାଙ୍କୁ ମେଡ଼ିସିନ କି ସେଗୁଡ଼ା କିଛି ଦେବା, ଆଉ ତାପରେ ମାନେ ଗଛର ଯେଉଁ ଫ୍ରୁଟ୍ସ ଆଉ ସେଗୁଡ଼ା ସବୁ ପ୍ଲକ୍ କରିବା। ଆହୁରି ବି ଯେତିକି କାମ ଅଛି, ଆମେ ତାକୁ ୱାଟରିଂରୁ ଷ୍ଟାର୍ଟ କରିକି ଗୋଟେ ପରେ ଗୋଟେ ତାକୁ ଆରମ୍ଭ କରିବୁ।
ସବୁ କିଛି ମେସିନ୍ କରିବ?
ଏଇ ସବୁ କିଛି ମେସିନ୍ କରିବ।
ନାଇସ୍। ଏ ଆପଣ ଶୁଣୁଥିଲେ ତିନି ଜଣ ଷଷ୍ଠ ଶ୍ରେଣୀ ପିଲାଙ୍କର ଆଇଡ଼ିଆ। ଆମ ମୁଣ୍ଡ ତ ଗୋଲ ହେଇଯାଉଛି, କିନ୍ତୁ ଏ ଯେଉଁ ଆଇଡ଼ିଆଜ ଆଣିଛନ୍ତି, ଯେଉଁ କଥା କହୁଛନ୍ତି, ତାହା ଯଦି ବାସ୍ତବ ରୂପ ନିଏ, ଏ ନିଶ୍ଚିତ ଭାବରେ ଏକ ବିପ୍ଳବ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ TV. All the best to everyone.
Thank you.
Thank you.
Thank you.